ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାଇଟ୍ ବ୍ଲଗ୍ସ। ତ ଆଜି ହେଲା ହେଉଛି ଆମ ଶନିବାର। ଆଜି ଆମର ଗାଁରେ ହେଉଛି ଯଜ୍ଞ ହେଉଥିଲା ଯେଉଁ 5 ଦିନ ହେଲାଣି। ଆଜି ହେଲା ଆମ ଗାଁ ଯଜ୍ଞର ପୂର୍ଣ୍ଣାହୁତି। ଆଜି ହେଲା ଲାଷ୍ଟ। ତ ଏବେ ଟାଇମ୍ ଅଲରେଡ଼ି 6:30 ବାଜିଲାଣି ସନ୍ଧ୍ୟାବେଳ। ତ ମୁଁ ସେଠି ଯାଉଛି ସନ୍ଧ୍ୟାବେଳେ ସେଠିକି ହେଲା। ତ ସେଠି ପହଞ୍ଚିଲା ପରେ ଆଉ ଟିକେ ପରେ ପୂର୍ଣ୍ଣାହୁତି ଷ୍ଟାର୍ଟ ହେବ। ତ ପୂର୍ଣ୍ଣାହୁତି ଷ୍ଟାର୍ଟ ହେଲା ପରେ ଲୋକମାନେ ଆଉ ଟିକେ ପରେ ସନ୍ଧ୍ୟା 8ଟା 9ଟା ବେଳକୁ ରାତିରେ ଭୋଜି ହେବ, ଖିଆପିଆ ହେବ, ଗାଁ ସାରା ଲୋକ ସମସ୍ତେ ଖାଇବେ। ତ ମୁଁ ଏଇନା ସେଠି ଯାଉଛି। ଆଉ ସେଠି ପହଞ୍ଚିଲା ପରେ ଯାହା ଯାହା ହେବ ଆପଣମାନେ ସବୁ ଦେଖିବେ। କିନ୍ତୁ ଏଠି ଆମ ଅଞ୍ଜଳି, ଏଠି ମୋ ବଡ଼ ଭାଣିଜୀ ଯିଏକି ଯିବ ବୋଲି ସେ ପୁରା ବାହାରିକି ପୁରା ରେଡ଼ି ହେଇଗଲାଣି। ତୁ ତ ମୋ ସାଙ୍ଗେ ଯିବୁନି, କାହା ସାଙ୍ଗେ ଯିବୁ? ଆଉ ସିଏ ଏଠି ଯିବ ବୋଧେ, ଆମ ଘର ପାଖ ଲୋକ ଯେଉଁ ଅଛନ୍ତି ଆମର, ତାର ଆଈ ଭାଇ ଯେଉଁ ହେବେ, ତାଙ୍କ ସାଙ୍ଗେ ସେ ଯିବ। ଆଉ ଆମ ତିସ ସେ ତମେ ଯିବନି? ହଁ, ତମେ ଯିବନି? ହଁ, ତାକୁ ଦେଖ, ସେଠି ଜୋତା ଧରିଲାଣି। କୋଉ ଜୋତା ଖାଲି ଧରିବି, ଜୋତା ପିନ୍ଧିକି ମୁଁ ଯିବି ସବୁଆଡ଼େ। ଜୋତା ପିନ୍ଧୁନ ହେଲି, ଏଇ ଜୋତା ପିନ୍ଧ, ଯିବା। ହେଇ, ପାଟିରେ ପୁରଉଛି ବା ଜୋତା। ସେଟା ମାଡ଼ ଖାଇବୁ ଜାଣିଛୁ, ମାଡ଼ ଖାଇବୁ। ହେଇ, ସିଏ ମତେ ବାଡ଼ି ପକେଇଲାଣି। ମାଡ଼ ଖାଇବୁ କାଇଁ? ଏ ତାଳି ତାଳି ରେ, ତାଳି ତାଳି। ଘରୁ ବାହାରିଲୁ। ଗଲା ପୂର୍ବରୁ ଭାଉଜ କହୁଛନ୍ତି ଦୋକାନକୁ ଯାଅ, ଜିନିଷ କ'ଣ ନେଇ ଆସିବ। ଯାଉଛି ଦୋକାନରୁ ଜିନିଷ ଆଣି ଦେଇଦିଏ, ତାପରେ ମନ୍ଦିର ଟିକେ ଯିବି। ମୁଁ ଆସି ଏବେ ମନ୍ଦିରରେ ପହଞ୍ଚିଗଲି। ପହଞ୍ଚିଲା ପରେ ଏଠି ପିଲାମାନେ ବସିଛନ୍ତି, ବସିକି ପିଲାମାନେ ପଇସା ଆଦାୟ କରୁଛନ୍ତି। ଆମର ଏଠି ଏବେ ଯଜ୍ଞ ଚାଲିଛି, ଆଉ ଟିକେ ପରେ ପୂର୍ଣ୍ଣାହୁତି ହବ। ତ ରାତି ହେଲା ପରେ ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିକି ପୁରା ଆମର ପୁରା ଯାତ୍ରା ପୁରା ମୋର ଆସିକି ପହଞ୍ଚି ଯାଇଛୁ ମନ୍ଦିର ଯଜ୍ଞ ପାଖରେ ଆଉଥରେ। ଆମର ଏପଟେ ଏବେ ଏଠି ଚାନ୍ଦା ଆଦାୟ ଚାଲିଛି। ଏଠି ନଡ଼ିଆ ରଖାହେଇଛି ପୂର୍ଣ୍ଣାହୁତିରେ ଦିଆ ହେବା ପାଇଁ।
ସମ୍ପ୍ରାପ୍ୟ ଜନ୍ମଦେବାଦ ବିବସ୍ୱତଃ।
ତ ପୂର୍ଣ୍ଣାହୁତି ଏବେ ସରିଲା। ଏବେ ଆଉ ଟିକେ ପରେ ଖିଆ ପିଆ ଆରମ୍ଭ ହେବ। ଆଉ ଟିକେ ପରେ ଭୋଜି ଷ୍ଟାର୍ଟ ହେବ। ସେଟା ଆରମ୍ଭ ହେଲେ ପରେ ଏଇଠି ଆମର ଷ୍ଟେଜ୍ ପଇଲାଣି। ଏଇଠି ଆଉ ଟିକେ ପରେ ଖିଆ ପିଆ ହେବ। ସେଠି ଭାଇ ଜଣେ ବ୍ଲଗିଂ କରୁଛନ୍ତି। କ'ଣ ଆଇଟମ୍ କି?
ଚଣା ପନିର।
ଚଣା ପନିର। ଆଉ ଲିପୁ, ଇଏ କ'ଣ ଖଟା? ହଁ, ଭୁବନ ବ୍ୟସ୍ତ ଅଛି। ଡାଲି, ହଁ, ଡାଲମା ଖାଇଦେ। କ'ଣ ଝାଳ ନାଳ ହେଇଗଲଣି ଏତିକି ବାଡ଼ି ବାଡ଼ି? ହଁ, ଆମର ଏଠି ଖଲି ବସନ୍ତି। କ'ଣ ଗରମ ହଉଛି? ଡାଲମା ବାଗେଇ ସେ ମୁଣ୍ଡ ଚନ୍ଦନ ମାରି ପୁରା ଭାପ ବାହାରିଛି ପୁରା। ଆଉ ଟୋକା ଆଜି ତାହେଲେ ବାଢୁଛି, ଆଜି ଖଟା ଦଉଛି ଆଜି। କଣ ଲୋକଙ୍କୁ ଅଧିକ ଅଧିକ ଦଉନି, ଏତିକି ଏତିକି କଣ ଦଉଛି? ହଁ,
ଫୋକସ୍ ଭାଇ।
ଏପଟେ କର। ଫୋକସ୍। ମୋତେ ଠିଆ କରିଦେଇଛନ୍ତି ଏଠି, ମାନେ ବଢ଼ାବଢ଼ି କରିବା ପାଇଁ। ମାନେ ଏଠି ବଢ଼ାବଢ଼ି କରିବା ପାଇଁ ଠିଆ ହେଲି। ଏଠି ବିଷ୍ଣୁ ମୋ ସାଙ୍ଗରେ ବଢ଼ାବଢ଼ି କରୁଛି। ତ ଗେଟୁ ଏଠି ପୁରା ଝାଳ ନାଳ ହେଲାଣି। ବାଢ଼ିବୁ କିରେ? ତ ଆମର ଏଠି ଆଜି ଏଇଠି ହେଇଥିଲା ରୋଷେଇ ଖନ୍ଦାଶାଳ। ଏଠି ଆଜି ରୋଷେଇ ହେଉଥିଲା। ତ ପିଲାଟା ଏଠି ପରିଶ୍ରମ ହେଲାଣି। ସମସ୍ତେ ଖାଇ ପିଇ ଗଲେଣି, ଗୋଟେ ପିଲା କିନ୍ତୁ ଖାଇବାକୁ ନାହିଁ, ଉପାସରେ କାହିଁକି ଅଛି? ଭୋକ ଲାଗୁନି ତତେ?
ଭୋକ ଲାଗୁଛି, ଲୋକମାନେ ଦେଖିବାକୁ।
ଫଳ ଦେ, ଫଳ ଦେ, ଫଳ ଆମର ରବିବାର ହେଲେ ଖାଇବୁ ଆମେ। ଆଉ ଟିକେ ଦେ। ଫଳ ଫଳ।
ସରିବାକୁ ନାହାନ୍ତି ଆଉ।
ଆରେ ଆରେ ହେଲା, ତତେ କଣ ଭୋକ ହଉନି?
ଖଣ୍ଡେ ପିଇଛି।
ଆଁ?
2 ଗ୍ଲାସ ଖଣ୍ଡେ ପିଇଛି, ତା ଏନର୍ଜିଟା ମୋର ଅଛି ଟିକେ।
5 କ୍ଷୀରି ପିଇଛୁ।
ଆଉ କ୍ଷୀରି ନାଚେଇ ଦେଇଛି।
ଗୋଟେ।
କ୍ଷୀରି 4 ଗ୍ଲାସ ପିଇଛି।
4 ଗ୍ଲାସ।
4 ଗ୍ଲାସ ପିଇଛି।
ଖାଇକି ଗୋଟେ ଗ୍ଲାସ ଦେଲି, ଆଉ ମୁଁ ଗୋଟେ ଗ୍ଲାସ।
ପତ୍ର ପଛରେ ହଁ।
ମିଛ କହନା, ସତ କଥା କହ।
ଚାଲିଛି ଆଜ୍ଞା ଏଇଠି ଆମେ।
କ୍ଷୀରି 5 ଗ୍ଲାସ ପିଇଛୁ, ଆଉ ଭୋକ କୁଆଡେ ଲାଗିବ କିରେ?
କାଲି ତ ଭାଇରାଲ ହବ ଭିଡିଓ।
ଆଁ?
ଆଉ କଣ କରିବା?
5 ଗ୍ଲାସ କ୍ଷୀରି ପିଇଛୁ ତୁ।
ଦିଆଡେ ହାତ ଚଲେଇବାକୁ ପଡୁଛି, ବାଁ ପଟେ ଡାହାଣ।
ଆଉ 2 ଦିନ ଅପେକ୍ଷା କର, ତ ଭିଡିଓ ଭାଇରାଲ ହବ ହେଲା, ସାରା ଓଡ଼ିଶା ଆଣିବ।
ବୁଝିଲ?
କଣ, କଣ, କଣ?
ଠିଆ ହେଇଛନ୍ତି, ସେ ନିଜେ ନିଜେ ବାଢି ନଉଛନ୍ତି, ଆଉ କଣ ଦରକାର? ହଁ, ତତେ କଣ ଡର ମାଡୁଛି? ମୁଁ ତତେ ଠିଆ ହେବାକୁ କହୁଛି ଆହୁରି। ତୁ କ୍ଷୀରି ବାଣ୍ଟୁଛୁ, ବାଣ୍ଟିବୁ, ଆଉ ତମ ଡର ମାଡୁଛି? ଆଁ, ମଜା କରୁଛି। ତ ଲୋକ ପୁରା ଫାଙ୍କା ହେଇଗଲେଣି, ଆଉ ନାହାନ୍ତି କିଏ। ଖାଲି ଆମ ଗାଁ ଲୋକ ଖାଉଛନ୍ତି ଅଳ୍ପ ଅଳ୍ପ, ମେମ୍ବରସିପ ମାନେ ଖାଉଛନ୍ତି, ମେମ୍ବର ମାନେ। ତ ମୋ ଖାଇବା ବି ସରିଲାଣି, ତ ମୁଁ ଆଉ ଅପେକ୍ଷା କରିପାରିଲିନି, ମୋତେ ଭୋକ ଲାଗିଲା, ମୁଁ ବି ଖାଇସାରିଲିଣି। ତ ବହୁତ ଟାୟାର୍ଡ଼ ବି ଲାଗିଲାଣି, ମୁଁ ଭାବୁଛି ଘରକୁ ପଳେଇବି, ଆଉ ରହିହେବନି। ତ ମୁଁ ଆଉ ଆଜିର ବ୍ଲଗ୍ ଆଜି ଏଇଠି ଏଣ୍ଡ କରିବି। ଆଶା କରେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅ ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଦେଲି, ଜୟ ଜଗନ୍ନାଥ, ବାସ୍।